ରାଜ୍ୟରେ ଆଇନଶୃଙ୍ଖଳା ସ୍ଥିତି ନ ସୁଧୁରିଲେ ରାସ୍ତାକୁ ଓହ୍ଲାଇବ ରାଜ୍ୟ କଂଗ୍ରେସ। ରାଜ୍ୟରେ କେହି ସୁରକ୍ଷିତ ନାହାନ୍ତି, ନାରୀ ସୁରକ୍ଷା ଆଦୌ ନାହିଁ, ସରକାର ପୁରା ଫେଲ୍ ବୋଲି କହି ସମାଲୋଚନା କରିଛି କଂଗ୍ରେସ। ଗତକାଲି ବ୍ରହ୍ମପୁର ଘଟଣା, କଟକ ଘଟଣା ଓ ଅନେକ ଘଟଣା ଦେଖିଲେ ମନେ ହେଉଛି ରାଜ୍ୟର ସୁରକ୍ଷା ସମ୍ପୂର୍ଣ୍ଣ ଭାବରେ ଭୁଶୁଡ଼ି ଯାଇଛି। ଯେଉଁଠି ଡିସିପି ମାଡ଼ ଖାଉଛନ୍ତି ସେଠି ପରିସ୍ଥିତି କ'ଣ, ଏହା ରାଜ୍ୟବାସୀ ବୁଝି ସାରିଲେଣି। ତେଣୁ ପୋଲିସ ଡିଜି ଗୋଟିଏ ଭଲ ଟିମ୍ ତିଆରି କରି ଏହାର ପ୍ରତିକାର କରନ୍ତୁ ବୋଲି ପରାମର୍ଶ ଦେଇଛି କଂଗ୍ରେସ। ନଚେତ୍ ପୋଲିସ ଡିଜି ଇସ୍ତଫା ଦିଅନ୍ତୁ ବୋଲି ଦାବି କରିଛି କଂଗ୍ରେସ। ଆଗକୁ ସ୍ଥିତି ଠିକ୍ ନହେଲେ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରିବ ବୋଲି ଚେତାବନୀ ଦେଇଛି ଦଳ।
ଦୁଃଖଦାୟକ କଥା ଯେ ଆଜି ଶାସନ ଓଡ଼ିଶାରେ ପୁରା ଭୁଶୁଡ଼ି ପଡ଼ିଛି। ଏ ଯେଉଁ ଶାସନ ଚାଲିଛି, କାଲି ଯେଉଁ ଘଟଣା ଘଟିଲା ବ୍ରହ୍ମପୁରରେ ଏକ ଦୁଃଖଦାୟକ ଘଟଣା। ଆଜି ଓଡ଼ିଶାର ଯେଉଁ ଅବସ୍ଥା, କାଲି ପହରଦିନ କଟକରେ ଯେଉଁ ଅବସ୍ଥା, ଆପଣଙ୍କର ଯେଉଁଠି ଡିସିପି ମାଡ଼ ଖାଉଛନ୍ତି, ନିଜେ ଆଇଆଇସି ମାଡ଼ ଖାଉଛନ୍ତି ଯେଉଁଠି, ଆଜି ସାଧାରଣ ଲୋକଙ୍କ କଥା ଆପଣ କୁହନ୍ତୁ କେଉଁ ଅବସ୍ଥାରେ ସାଧାରଣ ଲୋକମାନେ ଆଜି ରହୁଛନ୍ତି। I urge upon the DG of police ଯେ ଗୋଟେ ଭଲ ଟିମ୍ ସେ ନିଜେ କରନ୍ତୁ। ଯଦି ଲୋକମାନଙ୍କର ଆସ୍ଥାଭାଜନ ହେବେ, ଭଲ ନିଜର ଟିମ୍ କରିକି ଓଡ଼ିଶାକୁ ଦେଖନ୍ତୁ, ଓଡ଼ିଶାର ଶାସନ କେମିତି କେମିତି ଚାଲିବ ସେ କଥା ଚିନ୍ତା କରନ୍ତୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ନ ଶୋଇକି ଟିକେ ଚେଇଁବା ଉଚିତ, ସେ ଟିକେ ଚେଇଁବା ଉଚିତ। ଯଦି ତାଙ୍କୁ ଦାୟିତ୍ୱ ସମ୍ପାଦନ କରିବା ପାଇଁ ଛଡ଼ା ଯାଉନାହିଁ ଦିଲ୍ଲୀ ଦରବାରରୁ, ତାହେଲେ ସେ ଦାୟିତ୍ୱରୁ ଓହରିଯିବା ଉଚିତ।